କଳାହାଣ୍ଡି ଏବଂ ସୁନ୍ଦରଗଡ଼ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଅଭିଯାନ। କାଲି ଲୋକାର୍ପଣ କରିବେ 2000 କୋଟିର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ବିଜେଡିର ମାଳମାଳ ମନ୍ତ୍ରୀ ଏବଂ ନେତାଙ୍କ ଭିଡ଼। ବିଜେପି କହିଲା, ପ୍ରକଳ୍ପରେ ରହିଛି କେନ୍ଦ୍ରର ଭାଗିଦାରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଅଭାବନୀୟ ସ୍ଥିତି। ତୁମୁଳକାଣ୍ଡ ଭିଆଇଥିବା ପରିବାର ଲୋକଙ୍କୁ ଗିରଫ ପରଠାରୁ କାଲିଠାରୁ ପଡ଼ି ରହିଛି ମୃତଦେହ। ଅନ୍ୟ ସମ୍ପର୍କୀୟଙ୍କ ଦାବି, ଗିରଫ ବ୍ୟକ୍ତିଙ୍କୁ ଖଲାସ କର। ମେଡିକାଲ ପରିସରରେ ଚାପା ଉତ୍ତେଜନା। କମିଶନରେଟ୍ ପୋଲିସର ନୂଆ ମୁଖିଆ ଭାବରେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସନ୍ଧ୍ୟାରେ ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ନୂଆ ସିପିଙ୍କ ଆଗରେ ରହିବ କେଉଁ କେଉଁ ପ୍ରମୁଖ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ନୂଆ ରଣନୀତି। ବଢ଼ିବ ରାତ୍ରିକାଳୀନ ପାଟ୍ରୋଲିଂ, ନିୟୋଜିତ ହେବେ ଅଧିକ ଲୋକ ଏବଂ ଯନ୍ତ୍ରବଳ। ପାଖ ଗାଁ ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନର ବ୍ୟବସ୍ଥା। ଏଣେ ଏବେ ବି ନିଆଁ ଏବଂ ଧୂଆଁ ଘେରରେ ଅନେକ ଜଙ୍ଗଲ ଏବଂ ବନ୍ୟଜନ୍ତୁ। ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପାଇଁ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ଏମ୍ଓୟୁ। 120 ଏକର ଜମିରେ ପାର୍କ ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ 106 କୋଟି ଟଙ୍କା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବୁଝାମଣା। ଉଠୁଛି ପଡୁଛି ପଶ୍ଚିମବଙ୍ଗ ନନ୍ଦୀଗ୍ରାମ। ଶୁଭେନ୍ଦୁଙ୍କ ବିରୋଧରେ ମମତା ଦିଦିଙ୍କ ଯୁଦ୍ଧଂ ଦେହି। ଆସନ୍ତାକାଲି ଭରିବେ ପ୍ରାର୍ଥୀପତ୍ର। ତେଣେ ବାରରେ ନାମାଙ୍କନ ସାଙ୍ଗକୁ ଶକ୍ତି ପ୍ରଦର୍ଶନ ପାଇଁ ଶୁଭେନ୍ଦୁଙ୍କ ସଜବାଜ। ସେପଟେ ବଦଳିଲେ ପଶ୍ଚିମବଙ୍ଗ ଡିଜିପି ବୀରେନ୍ଦ୍ର। ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତ୍ରିବେନ୍ଦ୍ର ସିଂ ରାୱତ। ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଧାୟକଙ୍କ ଆଲୋଚନା ପାଇଁ ଡେରାଡୁନରେ ପହଞ୍ଚିଲେ ପ୍ରଭାରୀ ରମନ ସିଂ।